Very very sweet morning, ନମସ୍କାର। 13 ଫେବୃଆରୀ ଥର୍ସଡେ, ଆଜି ହେଉଛି କୁମ୍ଭ ସଂକ୍ରାନ୍ତି, ବିଶ୍ୱ ରେଡ଼ିଓ ଦିବସ ଆଜି ଅଛି। ଆଜି ସଂକ୍ରାନ୍ତି ଅଛି, ରବିନାରାୟଣ କୁମ୍ଭ ଗୃହକୁ ଆସୁଛନ୍ତି। କୁମ୍ଭରେ ମଧ୍ୟ ବୁଧ ବି ଅଛନ୍ତି, ବୁଧ ଆଦିତ୍ୟ ଯୋଗ ହେବ। ଏଇ ମାସରେ ବେଶୀ ନଲେଜ ରିଲେଟେଡ଼ ଲୋକ ଟ୍ରାଏ କରିବେ, ଜ୍ଞାନ ଉପରେ, ବିଦ୍ୟା ଉପରେ ସମସ୍ତଙ୍କର ଆକ୍ଟିଭିଟିସ୍ ବହୁତ ରହିବ। ଏ ସମୟରେ ବି ମଧ୍ୟ ପିଲାମାନଙ୍କର ପରୀକ୍ଷା ବି ଅଛି। ଏ ସମୟରେ ସମସ୍ତେ ଜ୍ଞାନକୁ ରିଲେଟେଡ଼ କିଛି କାର୍ଯ୍ୟ ମଧ୍ୟ ଆକ୍ଟିଭିଟିଜ୍ ହେବ। ତା ସହିତ ଆପଣ ରବି ନାରାୟଣଙ୍କର ଆଜି କିଛି ସ୍ପେଶାଲି କାର୍ଯ୍ୟ କରନ୍ତୁ, ରିମେଡ଼ି କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଆପଣ ଆଜି ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ସୂର୍ଯ୍ୟଙ୍କ ରିଲେଟେଡ଼ ଖାଦ୍ୟ କିଛି ଖାଆନ୍ତୁ, ଡାଳିମ୍ବ ଗୁଡ଼ ଖାଦ୍ୟରେ ଖାଆନ୍ତୁ। ଆପଣ ଓଁ ଘୃଣୀ ସୂର୍ଯ୍ୟାୟ ନମ 108 ଥର ଜପ କରନ୍ତୁ, ଗାୟତ୍ରୀ ବି ପାଠ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। ଏହି ସମୟରେ କିଛି କିଛି ଆନ୍ତର୍ଜାତୀୟ ସ୍ତରରେ କିଛି ଦେଶ ପାଇଁକି ପ୍ରତିଷ୍ଠା ବୃଦ୍ଧି ହେବ, ମହିଳାମାନଙ୍କୁ ଇମ୍ପୋର୍ଟାନ୍ସ ମିଳିବ। ଏଇ ମାସରେ ବହୁତ କିଛି ଘର କରିବା, ଘରର କାମ କରିବା, ଏସବୁ କାର୍ଯ୍ୟ ଲୋକମାନଙ୍କ ମାଇଣ୍ଡରେ ବହୁତ ଆସିବ। ବହୁତ କଲ୍ୟାଣକାରୀ କାର୍ଯ୍ୟ ମଧ୍ୟ ହେବ। ଲୋକମାନେ ଏଇ ବହୁତ ଖୁସି ଉତ୍ସାହ ରହିବ। ମନି ମ୍ୟାଟରକୁ ନେଇକି ଲୋକଙ୍କର ମଧ୍ୟ କିଛି ପ୍ରୋଗ୍ରେସ୍ ହେବ। ଆଜିର ଶୁଭ ସମୟ ହେଉଛି 6ଟା 21ରୁ 7ଟା 51, 10ଟା 53ରୁ 1:08। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଭଲ ଚିନ୍ତାଧାରା ସବୁବେଳେ ରଖିଲେ ଭଲ କର୍ମ କରିହୁଏ। ଭଲ କର୍ମ କଲେ ଆଦତ ହେଇଯାଏ। ଆପଣ ଅଲକ୍ଷ୍ୟରେ ମଧ୍ୟ ଆପଣ ବହୁତ ଭଲ କାମ କରିଦେବେ।
ମେଷ ରାଶି, ଆପଣ ଆଜି କିଛି ଡିଷ୍ଟର୍ବ ରହିବେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାରେ ବହୁତ ଟାଇମ୍ ଆପଣଙ୍କର ସ୍ପେଣ୍ଡ ହେବ। ଆପଣ ଏନର୍ଜେଟିକ୍ ରହିବେ ଆଉ ଆପଣଙ୍କୁ ବିରକ୍ତ ଲାଗିଲେ ମଧ୍ୟ ବାଧ୍ୟ ହେବେ କିଛି କାର୍ଯ୍ୟ କରିବା ପାଇଁକି। କୌଣସି ଡିସ୍ପ୍ୟୁଟରେ ଫସି ଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଏମିତି କିଛି ଆଜି ଆପଣଙ୍କ ପାଇଁକି ଡିଷ୍ଟର୍ବାନ୍ସ ନାହିଁ। ଆପଣ ଆଜ୍ ୟୁଜୁଆଲ୍ ଆଜି ରହିବେ। ଖୁସି ବି କିଛି ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି କିଛି ୱିଶ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ନୂଆ ଏକ ଟର୍ଣ୍ଣିଂ ନେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ମଧ୍ୟ ଅଛି। ଆପଣ ଆଜି ହଳଦୀ ନାଭିରେ ଲଗାନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଏକ ନୂଆ ସେପ୍ ଦେବେ। ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ଆପଣ ତାକୁ ଆକ୍ସେପ୍ଟ କରନ୍ତୁ। ଆର ଏକ ସୁନ୍ଦର ପ୍ଲାନିଂ ଦେବେ। କାର୍ଯ୍ୟ କ'ଣ ବି ହଉ ନ ହଉ, ଆପଣଙ୍କୁ ଏମିତି ବି ଏତେ ଫରକ ପଡ଼େ ନା। ଆପଣ ଆଜି କେମିତି କ୍ରିଏଟିଭ୍ ମାଇଣ୍ଡ ଆସିବ, ଏକ ଦାୟିତ୍ୱକୁ କିଭଳି କରାଯିବ ଆରି ଉପରେ ପ୍ଲାନିଂ କରିବେ। ଆପଣ ଗାଈକୁ ଆଜି ଗୁଡ଼ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, କିଛି ଗୁଡ୍ ମେସେଜ ଆପଣଙ୍କୁ ମିଳିବ। ଫାଇନାନ୍ସିଆଲ ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣ ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ଅତି କ୍ଲୋଜ୍ ପର୍ସନଙ୍କ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଫୋନରେ ଅଧିକ ଟାଇମ୍ ମଧ୍ୟ ଦେବେ। ସୋସିଆଲ ମିଡ଼ିଆରେ ବି ଆପଣ ରହିବେ। ଆପଣ ଆଜି କିଛି ହଳଦିଆ ରଙ୍ଗର ଫୁଲ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଇରିଟେସନ୍ ହେଇପାରେ, କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ହେଇପାରେ। ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସିଆଲ କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ପରିବାରରୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି ତ ଡିଷ୍ଟର୍ବାନ୍ସ ମିଳିପାରେ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଭଗବାନଙ୍କର ପାଦରେ ଆପଣ ଆଜି ହଳଦିଆ ଫୁଲ ରଖନ୍ତୁ। କନ୍ୟା ରାଶି, ଆଜି ପୁରା ଏନର୍ଜେଟିକ୍ ରହିବେ, ଖୁସି ରହିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। କିଛି ନୂଆ କାର୍ଯ୍ୟକୁ ନେଇକି ଆପଣ ଏକ୍ସାଇଟ୍ ରହିବେ। ଖୁସିର ଦିନ ଅଛି। ଆପଣ ଆଜି କ୍ଷୀର ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଯାତ୍ରା କରିବେ, ବ୍ୟସ୍ତ ରହିବେ। ଆପଣଙ୍କୁ ଟାଇମ୍ ଆଜି ଠିକ୍ ଠାକ୍ ରହିବ ନାହିଁ। କିଛି ବ୍ୟସ୍ତତା ଭିତରେ ଓଭର ହେବ। କୌଣସି ଦିଗରେ ଆଜି କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଆଉ ଗୋଟେ ଏକ ଦିଗ ହେଇଯିବ। ଆପଣଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ହେଲ୍ଥର କେୟାର ନିଅନ୍ତୁ। ବିଷ୍ଣୁ ଭଗବାନଙ୍କୁ ଆପଣ ହଳଦିଆ ରଙ୍ଗର ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ସୋସିଆଲ ମିଡ଼ିଆରେ ଆଜି ଅଧିକ ସମୟ ଦେବେ। ପବ୍ଲିକ କଣ୍ଟାକ୍ଟ ଆଜି ଚେଞ୍ଜ ହେବ। ଖୁସି ଉତ୍ସାହୀ ରହିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ କୌଣସି ଦିଗରୁ ଆଜି ପ୍ରଫିଟ୍ ପାଇବେ। ଆପଣ ହଳଦୀ ଦୁଇ ବାହୁରେ ଆଜି ଲଗାନ୍ତୁ। ଧନୁରାଶି, ବହୁତ କାମ ଅଛି, ଆପଣ ବିଜି ସେଡ୍ୟୁଲ୍ ଭିତରେ ରେଷ୍ଟ ମିଳିବ ନାହିଁ। କୌଣସି ନୂଆ କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଏକ ଏକ୍ସପେରିମେଣ୍ଟ ଆଜି ଚାଲିବ। ଖୁସି ଉତ୍ସାହୀ ରହିବେ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମକର ରାଶି, ଦୂର ଯାତ୍ରା ପାଇଁକି ଯଦି କିଛି ଷ୍ଟେପ୍ ନେବାକୁ ଅଛି, ବହୁତ ଭଲ ଅଛି। ଆପଣଙ୍କର ଘରୁ ଆଜି କୌଣସି ଲୋକ ବାହାରକୁ ଯାଇପାରନ୍ତି। ଫାଦରଙ୍କୁ ନେଇକି ଆପଣ ଆଜି କିଛି ଟେନ୍ସରେ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସଜାଡ଼ିବା ପାଇଁକି ଅବଶ୍ୟ କୌଣସି ସିନିୟର ପର୍ସନ୍ ହେଲ୍ପ କରିବେ। ମଥାରେ ଆପଣ କ୍ଷୀର ହଳଦୀର ଟୀକା ଲଗାନ୍ତୁ। କୁମ୍ଭ ରାଶି, ଅର୍ଥ ପ୍ରାପ୍ତି ହେବ କିମ୍ବା କିଏ କମିଟମେଣ୍ଟ କରିପାରନ୍ତି। ସିକ୍ରେଟିଭଲି କିଛି କାର୍ଯ୍ୟ କରିବେ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ଆଜି କୌଣସି ବ୍ରାହ୍ମଣ ବ୍ୟକ୍ତିକୁ କିଛି ୟେଲୋ କଲର୍ ଜିନିଷ ଦାନ କରନ୍ତୁ। ମୀନ ରାଶି, ତ ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଅତି ନିୟର ଆଣ୍ଡ ଡିଅରଙ୍କ ସହିତ ବହୁତ ଭଲ ଟାଇମ୍ ବି ସ୍ପେଣ୍ଡ କରିବେ। ଲାଇଫ୍ ପାର୍ଟନରଙ୍କୁ ନେଇକି ଆଜି ଖୁସି ରହିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ଷ୍ଟେପ୍ ନେବେ। ତା ସହିତ ଆପଣଙ୍କର କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବିଜନେସରେ କିଛି ଆଜି ପ୍ରଫିଟ୍ ହେବ। ଖୁସି ଉତ୍ସାହୀ ରହିବେ। ଆପଣ ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ। ରବି ନାରାୟଣ ଯେତେବେଳେ ଟ୍ରାନଜିଟ୍ କରନ୍ତି, କୌଣସି ପ୍ଲାନେଟ୍ ବି ଯେବେ ଟ୍ରାନଜିଟ୍ କରନ୍ତି, ସେ ରିଲେଟେଡ଼୍ ଆପଣ କିଛି କାର୍ଯ୍ୟ କରିବେ, ସେ ରିଲେଟେଡ଼୍ ଦାନ କରିବେ, ମନ୍ତ୍ର ଜପିବେ। ଆଜି ଟ୍ରାଏ କରନ୍ତୁ ପୁରା ଏର୍ଲି ମର୍ଣ୍ଣିଂରୁ ଉଠିବା ପାଇଁକି। ସଂକ୍ରାନ୍ତିରେ ସୂର୍ଯ୍ୟଙ୍କୁ ସ୍ପେଶାଲି ପୂଜା କରନ୍ତୁ। କିଛି ତମ୍ବା ପାତ୍ରରେ ଗୁଡ଼, ଜଳ, ଲଙ୍କା ମଞ୍ଜି ପକାନ୍ତୁ, ଲାଲ ଫୁଲ ପକାନ୍ତୁ, ମହୁ ବି ପକାନ୍ତୁ, ଅରୁଆ ଚାଉଳ ପକାନ୍ତୁ, ହଳଦୀ ପକାନ୍ତୁ, ଗଙ୍ଗା ଜଳ ପକାନ୍ତୁ। ଏସବୁ ମିଶ୍ରଣ କରି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ପାଠ କରି ଅର୍ପଣ କରନ୍ତୁ। ଦୀପ ଆଜି ନିଶ୍ଚୟ ଦେବାକୁ ଟ୍ରାଏ କରନ୍ତୁ। ସୂର୍ଯ୍ୟନାରାୟଣଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।